ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। କ୍ରୋମ୍ର କେତେଟା ସେଟିଂ ଅଛି ସାଙ୍ଗମାନେ, ଆପଣଙ୍କ ମୋବାଇଲରେ ଆପଣମାନେ ନିଶ୍ଚିତ ଭାବରେ ଅଫ୍ କରିବା ବହୁତ ଜରୁରୀ ଅଟେ। ଆପଣମାନେ ଅଧିକାଂଶ ସମୟରେ କ୍ରୋମ୍ରେ ଏହି ପ୍ରକାର ଯାଇଥାନ୍ତି ଏବଂ ସାଇଟ୍ ଖୋଲିକି ଯାହା ମଧ୍ୟ ଆପଣମାନେ ସର୍ଚ୍ଚ କରିଥାନ୍ତି। କିନ୍ତୁ ଜାଣିଛନ୍ତି କି କ୍ରୋମ୍ରେ ଏମିତି କେତେଟା ସେଟିଂ ଅଛି ଯେଉଁଟା ଆପଣମାନଙ୍କ ପର୍ସନାଲ ଡାଟା ମଧ୍ୟ ଲିକ୍ ହେଇପାରେ କିମ୍ବା ଆପଣଙ୍କ ମୋବାଇଲ ଭାଇରସରେ ମଧ୍ୟ ଭର୍ତ୍ତି ହେଇପାରେ, ଆଉ ମଧ୍ୟ ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ମଧ୍ୟ ସ୍ଲୋ କରିଦେଇପାରେ। ତ କେତେଟା ସେଟିଂ ଅଛି ସାଙ୍ଗମାନେ, ଯେଉଁଟାକି ଆପଣମାନଙ୍କୁ ଜାଣିବା ବହୁତ ଜରୁରୀ ଏବଂ ଆପଣମାନଙ୍କ ମୋବାଇଲର ପରଫର୍ମାନ୍ସ ଆଉ ଆପଣଙ୍କ ଇଣ୍ଟରନେଟ୍ ଫାଷ୍ଟ କରିବା ପାଇଁ କ୍ରୋମ୍ର ଏହି ଯେଉଁ ସେଟିଂ ଅଛି ବହୁତ ଇମ୍ପୋର୍ଟାଣ୍ଟ ସାବିତ ହେବା ପାଇଁ ଯାଉଛି। ତ ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମେ ଆମେ ସେ ସେଟିଂଟା କରିବା ପାଇଁ କ୍ରୋମ୍କୁ ଯିବା। କ୍ରୋମ୍ ଖୋଲନ୍ତୁ ଆପଣଙ୍କ ମୋବାଇଲରେ ଯାହା ଅଛି। କ୍ରୋମ୍ରେ ଗଲା ପରେ ଏ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଏ ପ୍ରକାର ଇଣ୍ଟରଫେସ୍ ମିଳିଲା ପରେ ଆପଣମାନେ ଯେଉଁ ଥ୍ରୀ ଡଟ୍ସ ଅଛି, ଏଠି କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ସରେ କ୍ଲିକ୍ କଲା ପରେ ସାଙ୍ଗମାନେ, ସେଟିଂ ଆପଣମାନଙ୍କ ମୋବାଇଲରେ ଥିବ, ଏ ଯେଉଁ ଅପସନ୍ଟା ଅଛି ସେଟିଂ, ଏହି ଅପସନ୍ରେ କ୍ଲିକ୍ କରନ୍ତୁ। ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ସାଙ୍ଗମାନେ, ତଳକୁ ଟିକେ ସ୍କ୍ରୋଲ୍ କରିବେ। ଏଇ ପ୍ରକାରେ ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନଙ୍କୁ ଏଠି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ ପ୍ରାଇଭେସି କହିକି। ଆପଣଙ୍କ ମୋବାଇଲରେ ମଧ୍ୟ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ମୋର ଉପରେ ହିଁ ଅଛି, ମୁଁ ଆଉ ତଳକୁ ସ୍କ୍ରୋଲ୍ କରି ପଳେଇ ଆସିଲି। ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି, ଏ ଯେଉଁ ପ୍ରାଇଭେସି ଏବଂ ସିକ୍ୟୁରିଟି ଲେଖା ହେଇଛି, ସେଇଠି ଆପଣମାନେ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି କେତେଟା ସେଟିଂ ଅଛି ଯେଉଁଟାକି ଆପଣମାନଙ୍କ ଡେଲି ୟୁଜେଜରେ ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଅଛି। ତ ଗୋଟେ ସେଟିଂ ପ୍ରଥମରେ ଆମେ କରିବା, ସେଇଟା ହେଉଛି ସେଫ୍ ବ୍ରାଉଜିଂ। ସେଫ୍ ବ୍ରାଉଜିଂ କ'ଣ, ମୁଁ ଆପଣମାନଙ୍କୁ ଖୋଲିକି ଦେଖାଇ ଦେଉଛି। ସେଫ୍ ବ୍ରାଉଜିଂରେ ଏଇ ପ୍ରକାରେ ଖୋଲିଲା ପରେ ଦେଖିପାରୁଥିବେ, ଆପଣମାନଙ୍କୁ ଏଠି ତିନୋଟି ଅପସନ୍ ଦିଆହେଇଥିବ। ଆଉ ଆପଣମାନେ ଯେତେବେଳେ ସାଇଟ୍ସ ଓପେନିଂ କରନ୍ତି ଏବଂ ଯେକୌଣସି ବିଷୟ ଗୋଟେ ଖୋଜିବା ପାଇଁ ଆପଣମାନେ କ୍ରୋମ୍ରେ କିମ୍ବା ଗୁଗୁଲରେ ଯାଆନ୍ତି, ଟ୍ରାକର୍ସ ଗୁଡ଼ାକ ସେମାନେ ଜଗିକି ରହିଥାନ୍ତି। ଆପଣ ଯେତେବେଳେ କୌଣସି ଫୋନ୍ ନମ୍ବର ଦିଅନ୍ତି କିମ୍ବା ଜିମେଲ୍ ଆଡ୍ରେସ୍ କିମ୍ବା ଯାହା ମଧ୍ୟ ଆପଣ ପକାନ୍ତି, ଆପଣମାନଙ୍କ ମୋବାଇଲରେ ଦେଖିପାରୁଥିବେ ଅନନୋନ୍ ନମ୍ବରରେ କଲ୍ ଆସିଥାଏ। ଆଉ ସେମାନଙ୍କୁ କଲ୍ କରିବା ପାଇଁ ଆପଣଙ୍କ ନମ୍ବର କିଏ ଦେଇଥାନ୍ତି? ଆମେ ହିଁ ନିଜେ ଦେଇଥାଉ। କ୍ରୋମ୍ ନିଜେ ହିଁ ସେଇଟା ଆଲାଉଡ଼ କରିଥାଏ। କିମ୍ବା ଜିମେଲ୍ ଆମେ ଯେତେବେଳେ ପକାଇଥାଉ କୌଣସି ବିଷୟ ଗୋଟେ ଆପ୍ଲାଏ କରିବା ପାଇଁ ନିମନ୍ତେ କିମ୍ବା ଆକାଉଣ୍ଟ ଖୋଲିବା ନିମନ୍ତେ, ତ ଆମମାନଙ୍କର ପର୍ସନାଲ୍ ଡିଟେଲ୍ସ କ'ଣ ହେଇଥାଏ, ସେଇଟା ଡିସକ୍ଲୋଜ୍ ହେଇଥାଏ। କ୍ରୋମ୍ ପାଖରେ ଆମେ ପକାଇଥାଉ। ସେଥିପାଇଁ ସେ ଯେଉଁ ସାଇଟ୍ରେ ରୁହନ୍ତି ସେ ଯେଉଁ ହ୍ୟାକର ମାନେ, ସେମାନେ ଆମର ଡିଟେଲ୍ସ ପାଇଲା ପରେ ଆମମାନଙ୍କୁ ମେସେଜ୍ କଲ୍ସ କରିଥାନ୍ତି କିମ୍ବା ଆମମାନଙ୍କୁ ବହୁତ ସିଚୁଏସନ୍ସରେ ମଧ୍ୟ ସେମାନେ ପକାଇଥାଇ ପାରନ୍ତି। ତ ଏଇଟାକୁ ଆପଣମାନେ କ'ଣ କରନ୍ତୁ, ଏନହାନ୍ସଡ ପ୍ରୋଟେକ୍ସନରେ ଲଗାଇ ଦିଅନ୍ତୁ, ଯେଉଁଟାକି ଏଠି ଏକ୍ସପ୍ଲେନ୍ କରୁଛି। ଆପଣ ଜାଣିବା ପାଇଁ ଚାହୁଁଛନ୍ତି କ'ଣ କ'ଣ ବିଷୟ ଆପଣମାନଙ୍କୁ ଏ ବଞ୍ଚେଇବ, ଦେଖ ମୁଁ କହିଦେଉଛି। ଏ ଯେଉଁ ଅପସନ୍ ଅଛି, ଏଠି କ୍ଲିକ୍ କରନ୍ତୁ। ଏ କ୍ଲିକ୍ କଲା ପରେ ଦେଖନ୍ତୁ, "Warns you about dangerous site, even ones that Google did not about before, by analyzing more data from sites than standard protection." ବେଳେବେଳେ ଏମିତି ହେଇଥାଏ, ଆମେ କାହା ପାଟିରୁ ଶୁଣି କିମ୍ବା ଆଡ଼ଭର୍ଟାଇଜରୁ ଶୁଣି କେଉଁ ଗୋଟେ ସାଇଟ୍କୁ ଆମେ ଓପେନ୍ କରିଦେଇଥାଉ। ତ ସେ ସାଇଟ୍ ବିଷୟରେ ଆମମାନଙ୍କୁ କ୍ଲିୟରଲି ସେ ଜଣେଇଦେବ କି ଏ ଯେଉଁ ସାଇଟ୍ରେ ଆପଣମାନେ ଯାଉଅଛନ୍ତି, ଏଇଟା ସେଫ୍ ନୁହଁ। ତାପରେ in depth scans for suspicious download. ଯଦି କିଛି ଆମେ ଡାଉନଲୋଡ଼ କରୁଛୁ ଆମମାନଙ୍କ ମୋବାଇଲରେ, ତାହେଲେ ଯଦି ସେ ଭଲ ବିଷୟ ହେଇଥାଏ, ତଥାପି ମଧ୍ୟ ସେ ଭଲ ଭଲ ବିଷୟ ସହିତ କ'ଣ ଭାଇରସ୍ ଯାକ ମଧ୍ୟ ଚାଲି ଆସନ୍ତି। ତ ସେ ବିଷୟକୁ ଭଲରେ ଆନାଲାଇଜ୍ କରିକି ସେ ସ୍କାନ୍ କରିବ, ଏଇଟା ଯଦି ଆମେ ଅନ୍ କରିଥିବା। ତାପରେ "When you are signed in, protects your across Google services." ଯେତେବେଳେ ଆମେ ଯେକୌଣସି କାମରେ ଆମେ ମନେକର କିଛି ଗୋଟେ ଆକାଉଣ୍ଟ ନୂଆରେ ଆମେ ଖୋଲୁଛୁ ଗୁଗଲରେ ଯାଇକି, ତ ସେତେବେଳେ ଆପଣମାନଙ୍କୁ ଇଏ ପ୍ରୋଟେକ୍ଟ କରିବ କି କାଳେ କେଉଁ ଅଲଗା ହ୍ୟାକର୍ସ ମାନେ ଆପଣଙ୍କ ଡିଟେଲ୍ସକୁ ଚୋରିକି ନେଇ ନ ଯାଆନ୍ତି। ତାପରେ improve security for and everyone on the web. ତ ଡେଫିନେଟଲି ଏ ଯେଉଁ ସେଟିଂଟା ଆପଣମାନେ ଅନ୍ କରିବେ, ଏ ୱେବସାଇଟ୍ରେ ଯାହା ମଧ୍ୟ ପ୍ରୋବ୍ଲେମ୍ସ ହେବ, ସେ ପ୍ରୋବ୍ଲେମ୍ସରୁ ଆପଣମାନଙ୍କୁ କ'ଣ କରିବ, ଗୋଟେ ଢାଲ ସ୍ୱରୂପ ଠିଆ ହେଇକି ରହିବ। ତ ସାଙ୍ଗମାନେ, ଏଇ ସେଟିଂଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ଡେଲି ୟୁଜେଜରେ, କାହିଁକି କ୍ରୋମ୍ରେ ଏମିତି କେହି ନାହାନ୍ତି ଯେ କି ମୁଁ ଯାଉନି ଏବଂ କ୍ରୋମ୍ରେ ମୁଁ କିଛି କରୁନି, ସେମିତି କେବେ ହେଇପାରିବନି। ତ ଏଇଟାକୁ ଓପେନ୍ କରନ୍ତୁ, ଠିକ୍ ଅଛି। ଏଇଟାକୁ ଅନ୍ କରନ୍ତୁ, ମାନେ ଯେଉଁ ସେଟିଂଟା ମୁଁ କହିଲି ସେଇଟାକୁ ଆପଣମାନେ ଅନ୍ ରଖନ୍ତୁ, ଏନହେନ୍ସ ପ୍ରୋଟେକ୍ସନରେ ରଖନ୍ତୁ। ଏଇଟା ହେଲା ପ୍ରଥମ ସେଟିଂ। ଆଉ ଦ୍ୱିତୀୟ ସେଟିଂ ଆପଣମାନଙ୍କୁ ଏଇଠି ହିଁ ଦେଖିବା ପାଇଁ ମିଳିବ। ତଳକୁ ଟିକେ ସ୍କ୍ରଲ୍ କରନ୍ତୁ, ଥାର୍ଡ଼ ପାର୍ଟି କୁକିସ୍ କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ଥାର୍ଡ଼ ପାର୍ଟି କୁକିସ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଦେଖିବେ, ଏଇଠି ଦୁଇଟା ଅପସନ୍ ଦିଆହେଇଛି, ଆଲାଉ ଥାର୍ଡ଼ ପାର୍ଟି କୁକିଜ୍ ଆଉ ଗୋଟେ ବ୍ଲକ୍ ଥାର୍ଡ଼ ପାର୍ଟି କୁକିଜ୍। ଏ ଯେଉଁ ଥାର୍ଡ଼ ପାର୍ଟି କୁକିଜ୍ ଗୁଡ଼ା କ'ଣ, ଆପଣମାନଙ୍କ ମୋବାଇଲର ୟୁଜେଜ୍ ଅନୁସାରେ ମୋବାଇଲର ଆପ୍ସ ଗୁଡ଼ାକ କ'ଣ କରିଥାନ୍ତି, ଆଡ଼୍ସ ପଠାଇଥାନ୍ତି ଆପଣମାନଙ୍କୁ। ଆଉ ସେ ଯେଉଁ ମାର୍କେଟିଂରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗୋଟେ ସୁଯୋଗ ମିଳିଯାଏ କି ଆପଣଙ୍କ ମୋବାଇଲରେ ସେମାନେ କ'ଣ କୁହନ୍ତି ତାକୁ, ଏନହେନ୍ସଡ କରିବା ପାଇଁ ଆପଣଙ୍କ ମୋବାଇଲରେ ଯେଉଁ ଆସିବା ପାଇଁ ଯେଉଁ ସୁଯୋଗ ମିଳେ ସେମାନଙ୍କୁ, ୟା ଦେଇକି ହିଁ ଆସିଥାଏ। ଆମେ ଆଲାଉ କରିଦେଇଥାଉ, ସେଥିପାଇଁ ଆମମାନଙ୍କୁ ଯେଉଁ ଆଡ଼୍ ସେମାନେ ଚାହାନ୍ତି, ସେଇଟା ସେ ଦେଖେଇଥାନ୍ତି। କିନ୍ତୁ ଆମେ ୟାକୁ ବ୍ଲକ୍ କରିଦେବା ଦରକାର। କୌଣସି ପ୍ରକାର ଥାର୍ଡ଼ ପାର୍ଟିର କୁକିଜ୍ ଆମମାନଙ୍କୁ ଆବଶ୍ୟକ ନାହିଁ। Some features may not work, ତାର କିଛି ଆବଶ୍ୟକ, ମାନେ ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକ ହିଁ ନାହିଁ। ମୋବାଇଲରେ ଆପଣ ଯେତିକି ଚଲାଇବା ପାଇଁ ଚାହୁଁଛନ୍ତି, ସବୁ କାମରେ ଲାଗିବ। ଦେଖନ୍ତୁ, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଆପଣମାନେ ଏଠି କ୍ଲିକ୍ କରିବେ ଅଧିକ ଜାଣିବା ପାଇଁ, ସେଠି କ୍ଲିୟରରେ ବହୁତ କିଛି ବିଷୟ ଦିଆହେଇଛି। ଦେଖନ୍ତୁ, sites can't use third party cookies to personalize content and ads and learn. Ads ବଗେରା କିଛି ଆପଣମାନଙ୍କୁ ଦେଖେଇବ ନାହିଁ। Site can still cookies to see browsing activity on their own site. ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ସାଇଟ୍, ମାନେ ଆପଣଙ୍କ ମୋବାଇଲରେ ଯଦି ଆପଣମାନେ ଚାହୁଁଛନ୍ତି ଆଡ଼୍ କିଛି ଆସୁ, ତଥାପି ମଧ୍ୟ ଆପଣମାନେ ଚିନ୍ତା କରିବା ଦରକାର ନାହିଁ। କେତେଟା ପଜିଟିଭ୍ ସାଇଟ୍ସ ଅଛି, ମାନେ କ୍ରୋମ୍ରେ ପଜିଟିଭ୍ କେତେଟା ସେନ୍ସର ଅଛି, ଯେଉଁଟାକି ଆପଣମାନଙ୍କୁ କିଛି ପଜିଟିଭ୍ ଆଡ଼୍ସ ଦେବା ପାଇଁ ସାହାଯ୍ୟ କରିବ। କିନ୍ତୁ ଆପଣମାନଙ୍କୁ ସେ ଯେଉଁ ଅନୱାଣ୍ଟେଡ଼ ଆଡ଼୍ସ ଗୁଡ଼ାକ ଆଉ ଆସିବା ପାଇଁ ଦେବ ନାହିଁ। ଠିକ୍ ଅଛି, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ତାପରେ ଯଦି ଆପଣମାନେ ଚାହୁଁଛନ୍ତି କି allow related sites to see your activity in the group, ଯଦି ଆପଣମାନେ ଚାହୁଁଛନ୍ତି, ଆପଣ ରଖିପାରିବେ। କିନ୍ତୁ ମୁଁ ରେକମେଣ୍ଡ କରିବି ଏଇଟାକୁ ମଧ୍ୟ ଆପଣମାନେ ଅଫ୍ କରିଦିଅନ୍ତୁ। ଏଇଟାକୁ ମଧ୍ୟ ଆପଣମାନେ ଅଫ୍ କରିଦିଅନ୍ତୁ। ଆବଶ୍ୟକ ନାହିଁ। ଆପଣଙ୍କ ମୋବାଇଲରେ କ'ଣ କରୁଛନ୍ତି ନ କରୁଛନ୍ତି ଅଲଗା ଲୋକ କି ପାଇଁ ଦେଖିବେ? ସେ ଡେଭଲପର ହେଇଥାଉ, ଯିଏ ବି ହେଇଥାଉ। ଯଦି ଡେଭଲପର କରିବାର ଥିଲା, ତାହେଲେ ସେ ଆରମ୍ଭରୁ ହିଁ କରିପାରିଥାନ୍ତେ, କିନ୍ତୁ ଏବେ ଆଉ ଆବଶ୍ୟକ ନାହିଁ। ମୋବାଇଲ ଯେତେବେଳେ ଆପଣଙ୍କ ହାତରେ ପଳେଇ ଆସିଲା, ଆପଣମାନେ ତାକୁ ସେଫଲି ୟୁଜ୍ କରିବା ଦରକାର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତ ସାଙ୍ଗମାନେ, ଏଇ ଦୁଇଟା ସେଟିଂ ହେଲା। ଦୁଇଟା ସେଟିଂ ପରେ ମୁଁ ଆଉ ଗୋଟେ ଥାର୍ଡ଼ ନମ୍ବର ସେଟିଂଟା ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି। ଆଉ ସେଇଟା କରିବା ପୂର୍ବରୁ ସାଙ୍ଗମାନେ, ଯଦି କି ଆମ ଏଇ ଭିଡ଼ିଓ ଦେଖୁଛନ୍ତି ଆଉ ନୂଆରେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ଆମେ ଏମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇ ଆସିଥାଉ। ତା ସହିତ ଦେଖନ୍ତୁ, ଆଉ ଗୋଟେ ଏଠି ଅପସନ୍ ଅଛି, ପ୍ରିଲୋଡ଼ ପେଜେସ୍। ଆପଣମାନଙ୍କ ମୋବାଇଲରେ ମଧ୍ୟ ଦେଖିଥିବେ, କ୍ରୋମ୍କୁ ଖୋଲିଲା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଗୋଟେ ପେଜ୍ ପଳେଇ ଆସିଥାଏ, ଯେଉଁଟାକି ଆପଣମାନେ ଚାହାନ୍ତି ନାହିଁ, ତଥାପି ମଧ୍ୟ ସେଟା ପଳେଇ ଆସିଥାଏ। ସେଇଟା ଆସିଲେ କ'ଣ ହେବ? ଆପଣଙ୍କ ବ୍ୟାଟେରୀ କନଜ୍ୟୁମ୍ ହେବା ସଙ୍ଗେ ସଙ୍ଗେ ଇଣ୍ଟରନେଟ୍ର ଟ୍ରାଫିକ୍ ବହୁତ ହେଇଯାଏ। ସେ ଇଣ୍ଟରନେଟ୍କୁ ବହୁତ କନଜ୍ୟୁମ୍ କରେ ଆକ୍ଚୁଆଲି। ତ ଆପଣ କ'ଣ କରନ୍ତୁ, ଏଇଟାକୁ ନୋ ପ୍ରିଲୋଡ଼ିଂରେ ଆପଣମାନେ ରଖିଦେଇଥାନ୍ତୁ, କାହିଁକି ଆବଶ୍ୟକ ନାହିଁ କୌଣସି ପେଜ୍ ଲୋଡ଼୍ ହେଇକି ଓପେନ୍ ହେବା ନିମନ୍ତେ ଆପଣଙ୍କ ପାଇଁ। ଯେଉଁ ପେଜ୍ ଆପଣ ଖୋଲିବା ପାଇଁ ଚାହୁଁଛନ୍ତି, ସେଇଟା ହିଁ ଖୋଲନ୍ତୁ। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣମାନଙ୍କୁ ଦେଖେଇବି। ବ୍ୟାକ୍ ହେଇଯିବା। ମୁଁ ଏଇଟା ପୁରା କାଟି ଦେଉଛି। କ୍ଲିୟର୍ କଲା ପରେ ଦେଖନ୍ତୁ, ମୁଁ କ୍ରୋମ୍ ଖୋଲିଲି। କ୍ରୋମ୍ ଖୋଲିଲା ପରେ ଆପଣମାନଙ୍କୁ ଏଇ ପ୍ରକାର କିଛି ଲୋଡ଼୍ ହେଇକି ଦେଖନ୍ତୁ, ନୂଆ ପେଜ୍ଟା ଆସିଲା। ମୁଁ ଯେଉଁ ଯେଉଁ ଆପ୍ ଯାକ ମୁଁ କାମ କରୁଥିଲି, ଏଇଗୁଡ଼ା ଆଉ ଆସୁନି। ଆଉ ଏଇ ଯେଉଁ ଅନନୋନ୍ ପେଜ୍ଟା, ଏଇଟା ପଳେଇ ଆସୁଛି। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି ୟାକୁ କାଟିଦେବି, ଦେଖନ୍ତୁ, ମୁଁ ଏଇଟା କାଟିଦେଲି ଆଉ ପୁଣି ଥରେ ମୁଁ କ୍ଲୋଜ୍ କରିଦେଲି, ତଥାପି ମଧ୍ୟ ଗୋଟେ ନୂଆ ପେଜ୍ ଖୋଲିକି ଆସିଥାନ୍ତା, କିନ୍ତୁ ଏବେ ଆସିବ ନାହିଁ ବୋଧେ, କାହିଁକି ମୁଁ ସେଇଟା ଅଲରେଡ଼ି କାଟିଦେଇଛି। ଦେଖନ୍ତୁ, ମୁଁ ସେଇଟା କାଟିଦେଲି, ଆଉ ଆସିଲା ନାହିଁ। ଆଉ ଯଦି ମୁଁ ପୁଣି ଫେର ଯାଇକି ଯଦି ଅନ୍ କରିବି, ଆପଣମାନଙ୍କ ସାମ୍ନାରେ ମୁଁ ଦେଖେଇ ଦେଉଛି। ସେଟିଂକୁ ଯିବା, ତାପରେ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି, ତାପରେ ପ୍ରି ଲୋଡ଼୍ ପେଜେସ୍। ଦେଖନ୍ତୁ, ଏଇଟା ଯଦି ମୁଁ ଅନ୍ କରିବି, ତାହେଲେ ଦେଖିବେ, ମୁଁ କ୍ରୋମ୍ଟା ଅଫ୍ କଲା ପରେ ଆପଣମାନେ ଦେଖୁଛନ୍ତି, କ୍ରୋମ୍ରେ ମୋର ଏ ପେଜ୍ଟା ଅଛି। ୟାକୁ ମୁଁ ଟୋଟାଲ୍ କାଟି ଦେଉଛି। ଦେଖନ୍ତୁ, ନୂଆ ପେଜ୍ ଖୋଲିକି ପଳେଇ ଆସିବ। ଓପେନ୍ କରିବା। ଦେଖନ୍ତୁ, ନୂଆ ପେଜ୍ ଖୋଲିକି ପଳେଇ ଆସିଲା। ତ ଏଇ ପ୍ରକାର ହେଇଥାଏ। ତ ଆପଣମାନଙ୍କୁ ଯେଉଁଟାକି ଆହୁରି ମଧ୍ୟ ଡାଟା ଅଧିକ ଖାଇବ ଏବଂ ଆପଣମାନଙ୍କ ଡେଲି ୟୁଜେସ୍ରେ ଇଣ୍ଟରନେଟ୍ ବହୁତ ଟ୍ରାଫିକ୍ ନେବ। ତ ସେଇଥିପାଇଁ ସାଙ୍ଗମାନେ, ଏଇ ତିନୋଟି ସେଟିଂ କରିଦିଅନ୍ତୁ, ଯଦ୍ୱାରା ଆପଣଙ୍କ ମୋବାଇଲ ସେଫ୍ ରହିବ ଏବଂ ଆପଣଙ୍କ ଡାଟା ମଧ୍ୟ ସେଫ୍ ରହିବ। ଆଉ ଯେତେ ଥର ଆପଣ କ୍ରୋମ୍ରେ ଯାଆନ୍ତୁ କିମ୍ବା ଗୁଗଲରେ ଯାଇକି ସର୍ଚ୍ଚ କରନ୍ତୁ, ଆପଣଙ୍କ ଫୋନ୍ ନମ୍ବର, ଜିମେଲ୍ ଆଡ୍ରେସ୍ କିମ୍ବା ପ୍ରାଇଭେଟ୍ ଡାଟା ଗୁଡ଼ାକ ଆଉ ଲିକ୍ ହେବ ନାହିଁ କିମ୍ବା ଅନ୍ୟମାନେ ମଧ୍ୟ ଆପଣଙ୍କ ଡିଟେଲ୍ସ ପାଇପାରିବେ ନାହିଁ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ, କାହିଁକି ଆପଣଙ୍କ ଗୋଟେ ଲାଇକ୍ ଆମମାନଙ୍କ ଭିଡ଼ିଓ ବନାଇବାର ବହୁତ ଏନକରେଜମେଣ୍ଟ ମିଳିଥାଏ। ତା ସହିତ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ ଏଇ ଭିଡ଼ିଓଟି, ଆଉ ସେମାନେ ମଧ୍ୟ କ୍ରୋମ୍ରେ ଯାଇକି ଏଇ ସେଟିଂ କରିବେ ଏବଂ ତାଙ୍କ ପର୍ସନାଲ୍ ଡାଟା ଗୁଡ଼ାକ ସେମାନେ କ'ଣ କରିପାରିବେ, ସେଫ୍ଟି ଏବଂ ସିକ୍ୟୁରିଟିରେ ରଖିପାରିବେ। ତା ସହିତ ପୁନର୍ବାର ମୁଁ କହୁଛି, ଯଦି କେହି ନୂଆରେ ଆମ ଏଇ ଚ୍ୟାନେଲର ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ଆମେ ଏମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇ ଆସିଥାଉ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ।